ଚାଲିଛି ଗଣତନ୍ତ୍ରର ମହାନ ପର୍ବ, ନିର୍ବାଚନର ପର୍ବ। ତେବେ ଏହି ନିର୍ବାଚନ ବେଳେ ବଲିଉଡର ବିଗ୍ ବିଙ୍କ କଥା ଯଦି କହିବା, ବିଗ୍ ବି ରାଜନୀତିରେ ପ୍ରବେଶ କରିଥିଲେ, କିନ୍ତୁ ପରେ ନିଜକୁ ରାଜନୀତିରୁ ଦୂରେଇ ଦେଇଥିଲେ। 81 ବର୍ଷ ବୟସ୍କ ଅମିତାଭଙ୍କୁ ଶତାବ୍ଦୀର ମେଗା ଷ୍ଟାର କୁହାଯାଏ। 5 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ କ୍ୟାରିୟରରେ ଅମିତାଭ ବଚ୍ଚନ ତାଙ୍କ ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। କିନ୍ତୁ ଏକ ସମୟ ଥିଲା ଯେତେବେଳେ ବିଗ୍ ବିଙ୍କ ପ୍ରତି ଲୋକଙ୍କ ପ୍ରେମ କମିବା ଆରମ୍ଭ ହୋଇଥିଲା ଏବଂ ସେହି ସମୟ ଥିଲା ଯେତେବେଳେ ଅମିତାଭ ଚଳଚ୍ଚିତ୍ର ପରିବର୍ତ୍ତେ ରାଜନୀତିରେ ସକ୍ରିୟ ହେବା ଆରମ୍ଭ କରିଥିଲେ। ଗାନ୍ଧୀ ପରିବାର ସହିତ ବଚ୍ଚନ ପରିବାରର ପୁରୁଣା ଏବଂ ଭଲ ସମ୍ପର୍କ ଥିଲା। ରାଜୀବ ଗାନ୍ଧୀ ତାଙ୍କର ପରିବାରର ବନ୍ଧୁ ଥିଲେ ଏବଂ ସେ ତାଙ୍କ ବନ୍ଧୁଙ୍କ ସମର୍ଥନରେ ରାଜନୀତିରେ ପ୍ରବେଶ କରିଥିଲେ। ଅଷ୍ଟମ ଲୋକସଭା ନିର୍ବାଚନ ସମୟରେ ଅମିତାଭ ବଚ୍ଚନଙ୍କ ସପକ୍ଷରେ 68% ଭୋଟ ଦିଆଯାଇଥିଲା ଏବଂ ସେ ଏହି ନିର୍ବାଚନରେ ଜିତିଥିଲେ। ଅମିତାଭଙ୍କ ନାମ ବୋଫର୍ସ ସ୍କାମରେ ଆସିଥିଲା। ଏହାପରେ ସେ ଜୁଲାଇ 1987ରେ ରାଜନୀତିରୁ ବିଦାୟ ନେଇଥିଲେ। ତେବେ ଅମିତାଭଙ୍କ ରାଜନୀତି ଛାଡ଼ିବାର ଏହା ଏକମାତ୍ର କାରଣ ନୁହେଁ। ଆସାମର ଏକ ଛୋଟ ଘଟଣା ଯାହା ଅମିତାଭ ବଚ୍ଚନଙ୍କୁ ରାଜନୀତି ଛାଡ଼ିବାକୁ ବାଧ୍ୟ ମଧ୍ୟ କରିଥିଲା। ଅମିତାଭ ନିଜେ ନିଜ ବ୍ଲଗରେ ଏହା ଉଲ୍ଲେଖ କରିଥିଲେ। ଅମିତାଭ କହିଥିଲେ, ଆସାମରେ କଂଗ୍ରେସ ପାଇଁ ପ୍ରଚାର କରୁଥିବା ବେଳେ ଭୁଲ ନିଷ୍ପତ୍ତି ହେତୁ ତାଙ୍କ ହେଲିକପ୍ଟରକୁ ଭୁଲ ସ୍ଥାନରେ ଅବତରଣ କରିବାକୁ ପଡ଼ିଥିଲା। ଏହା ବିରୋଧୀଙ୍କ କାମ ଥିଲା ଏବଂ ସେହି ସମୟରେ ଜଣେ ଛାତ୍ର ସୁରକ୍ଷା କର୍ଡନ ଭାଙ୍ଗି ବିଗ୍ ବିଙ୍କୁ ଆସି ତାଙ୍କୁ ଏକ କାଗଜପତ୍ର ଦେଇଥିଲେ, ଯେଉଁଥିରେ ଲେଖା ହୋଇଥିଲା, "ଶ୍ରୀ ବଚ୍ଚନ, ମୁଁ ତୁମର ଜଣେ ବଡ଼ ପ୍ରଶଂସକ, କିନ୍ତୁ ମୁଁ ବିରୋଧୀଙ୍କ ସହ ଅଛି। ଦୟାକରି ଏହି ରାଜ୍ୟ ଛାଡ଼ନ୍ତୁ। ତୁମେ ମୋ ପାଇଁ ଜୀବନକୁ କଷ୍ଟକର କରୁଛ। ମୁଁ ଦୁଇଟି ଇଚ୍ଛା ମଧ୍ୟରେ ଅଟକିଗଲି।" ଛାତ୍ରଙ୍କର ଏହି ଭାବପ୍ରବଣ ଆବେଦନ ଅମିତାଭ ବଚ୍ଚନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଥିଲା ଏବଂ ଏହି କାରଣରୁ ସେ ରାଜନୀତି ଛାଡ଼ିଥିଲେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.